କୋର୍ଟର ଆଦେଶକୁ ଅବମାନନା କରୁଛନ୍ତି ଖୋଦ୍ ତହସିଲଦାର। ଖବର ପ୍ରସାରଣ ପରେ ତହସିଲଦାରଙ୍କ ଚେତା ପଶିଲା। 30 ଦିନ ଭିତରେ ଉଚ୍ଛେଦ ପାଇଁ 47 ଜଣ ଜବରଦଖଲକାରୀକୁ କଲେ ନୋଟିସ୍। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଥିଲେ ମଧ୍ୟ କେତେକ ସରକାରୀ ଅଧିକାରୀଙ୍କ ଯୋଗୁଁ ବିଳମ୍ବ ହେବା ସହିତ ଏହି ନିୟମକୁ ଅଣଦେଖା କରାଯିବା ସହିତ ସରକାରଙ୍କ ନିୟମକୁ ଫୁ କରିଦେଉଛନ୍ତି, ଯାହାକି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଜପୁରା ପଞ୍ଚାୟତ ଚକ ମଧୁପୁର ଗ୍ରାମରେ। ଏହି ଗ୍ରାମର 47 ଜଣ ସରକାରୀ ରାସ୍ତାରେ ଗୃହ ନିର୍ମାଣ କରିବା ସହିତ ଗୁହାଳ ଘର, ରୋଷେଇ ଘର ଏବଂ ଗଛ ଲଗାଇ ରାସ୍ତାକୁ ଅବରୋଧ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ 2019 ମସିହାରେ କୋର୍ଟର ଆଶ୍ରୟ ନେଇଥିଲେ। ଅଦ୍ୟାବଧି କୋର୍ଟ ପକ୍ଷରୁ ତିନିଥର ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି। 1 ଜୁନ୍ 2024 ମସିହାରେ ଜବରଦଖଲ ଉଚ୍ଛେଦ ପାଇଁ 47 ଜଣଙ୍କ ନାମରେ କୋର୍ଟରୁ ନୋଟିସ୍ ଆସିଥିଲା। ନୋଟିସ୍ ପାଇବା ପରେ ତହସିଲଦାର ସୁଶାନ୍ତ ମିଶ୍ର ଚକ ମଧୁପୁର ଗ୍ରାମକୁ ଯାଇ ତଦନ୍ତ କରିଥିଲେ। ଗତ 21/7/2024ରେ ମାତ୍ର ତିନି ଜଣଙ୍କ ନିକଟକୁ ତହସିଲ ପ୍ରଶାସନ ନୋଟିସ୍ ପଠାଇବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଯାହାଫଳରେ ତହସିଲଦାର ମହୋଦୟଙ୍କ ଚେତା ପଶିଲା। ସେ ପୁନର୍ବାର ଗତ 1/8/2024ରେ 47 ଜଣଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ପଠାଇଥିଲେ। ବର୍ତ୍ତମାନ ଖ ଫର୍ମ ପଠାଇଛନ୍ତି, କିନ୍ତୁ ଗ ଫର୍ମ ପଠାଯିବା କଥା ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଲାଞ୍ଚ କାରବାର ହୋଇଛି କି ଏହାର ଭିଜିଲାନ୍ସ ତଦନ୍ତ କରାଯିବା ପାଇଁ ଗ୍ରାମବାସୀମାନେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଜବରଦଖଲ ହଟାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ତହସିଲଦାର ସୁଶାନ୍ତ ମିଶ୍ରକୁ ଯୋଗାଯୋଗ କରିବାରୁ ମୁଁ ସୋମବାର ଦିନ ଅର୍ଥାତ୍ ଆସନ୍ତା 12/8/2024ରେ କାର୍ଯ୍ୟାଳୟକୁ ଗଲେ ଏ ବାବଦରେ କଥାବାର୍ତ୍ତା ହେବି ବୋଲି କହି ଫୋନ୍ କାଟି ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ଶରତ ବେହେରା, ମୌଜା ଚକମଧୁପୁର, ଗ୍ରାମ ପଞ୍ଚାୟତ ବାଜୁପୁରା। ଆପଣଙ୍କ ଗଣମାଧ୍ୟମକୁ ଆମେ ଏତିକି ପ୍ରକାଶ କରୁଛି ଯେ ଆମ ଗ୍ରାମର ଯେଉଁ ଜବରଦଖଲ ଉଚ୍ଛେଦ ନିମନ୍ତେ ଯେଉଁ 47 ଜଣଙ୍କୁ ନୋଟିସ୍ କରାଯାଇଥିଲା, ସେମାନେ ସେଇ ନୋଟିସ୍ର ପୁନର୍ବାର ନୋଟିସ୍ ଲାଗୁଛି ଏବଂ ଏହାର ଭିତିରି ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନୁ। ଜଣାପଡ଼ୁଛି ବିରାଟ ଏକ ଲାଞ୍ଚ କାରବାର ବା ଚାଲିଛି, ଯେଉଁଟାକି ଆମମାନଙ୍କୁ ହାରାସମେଣ୍ଟ ହେଉଛି, ଆମେମାନେ ହାରାସମେଣ୍ଟ ହେଇଯାଉଛୁ। ତେଣୁ ଏହାର ଏକ ବଡ଼ ଧରଣର ଭିଜିଲାନ୍ସ ତଦନ୍ତ କରାଯାଉ, ଯେଉଁ ତଦନ୍ତରେ ପ୍ରକୃତ ଉଦ୍ଦେଶ୍ୟଟା ଜଣାପଡ଼ିବ। ନଚେତ ଆମେ ବାଧ୍ୟ ହେବୁ ରାସ୍ତାକୁ ଓହ୍ଲାଇବାକୁ, କାହିଁକିନା ଆମେ ବହୁତ ହାରାସମେଣ୍ଟ ହେଇଗଲୁଣି।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ସୁଦର୍ଶନ ବେହେରା, ବାଜପୁରା ଗ୍ରାମ ପଞ୍ଚାୟତ ଚକମଧୁପୁର ଗ୍ରାମର ବାସିନ୍ଦା ଅଟେ। ଆମ ଗ୍ରାମରେ 47 ଜଣ ଜବରଦଖଲକାରୀଙ୍କ ନାଁରେ କୋର୍ଟରେ ଅଭିଯୋଗ ହୋଇଥିଲା। କୋର୍ଟରେ ତିନି ତିନି ଥର ନୋଟିସ୍ ହେଇଛି ତହସିଲଦାରଙ୍କୁ। ତହସିଲଦାର ମଧ୍ୟ ଯାଇକରି ମଧ୍ୟ ଗ୍ରାମ ବୁଲି ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଘର ଭାଙ୍ଗିବା ପାଇଁ। କିନ୍ତୁ ସେ ଆମକୁ କ ଫର୍ମ ଲଗାଇଥିଲେ ପ୍ରଥମ, ଖ ଫର୍ମ ଲାଗି ଗ ଫର୍ମ ଲାଗିବା କଥା। କିନ୍ତୁ ସେ ପୁଣି ପୁନର୍ବାର ଖ ଫର୍ମ ଲାଗି ପୁଣି ଆଉ ମାସେ ଟାଇମ୍ ନେଇଛନ୍ତି। ତେଣୁ ଆମେ ଚାହୁଁଛୁ, ଏହା ଲମ୍ବି ଚାଲିଛି, ଆ ଦେହରେ କିଛି ଲାଞ୍ଚ କାରବାର ହୋଇଛି କି କ'ଣ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଆମ କେବେ ନ୍ୟାୟ ପାଇବୁ? ତେଣୁ ଆମେ ସେଇ ହିସାବରେ ପୁଣି ତିନି ତିନି ଥର ଗଣମାଧ୍ୟମରେ ପ୍ରଚାର କରିବା ପରେ ମଧ୍ୟ ପୁଣି ଏଇଥରକ ବାଧ୍ୟ ହୋଇକରି ଆମେ ପୁଣି ଗଣମାଧ୍ୟମରେ ଆଶ୍ରୟ ନେଇଛୁ।
ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯଥାଶୀଘ୍ର, ଯେତେ ଶୀଘ୍ର ଚାହୁଁଛୁ ଆମ ଗାଁର ଘରଦ୍ୱାର କି ରାସ୍ତାଘାଟ ନୂଆ ବାହାରୁ, ଘରଦ୍ୱାର ଭାଙ୍ଗୁ, ଆଉ ଯେଉଁମାନେ ଜବରଦଖଲ କରିଛନ୍ତି ରାସ୍ତା ବାହାରୁ। ତେଣୁ ଯଦି ପ୍ରକୃତରେ ଘର ଏମାନେ ଏଇଥର ତହସିଲଦାର କିଛି ନ ଶୁଣନ୍ତି, ଆମେ ରାଜରାସ୍ତା ଓହ୍ଲେଇବୁ, ରାସ୍ତା ରୋକ କରିବୁ।
ପୁରା ପଞ୍ଚାୟତ ଚକମଧୁପୁର, ଗଦାଧର ପଲେଇ। ମୋର ଇଏ କି 47 ଜଣ ଲୋକଙ୍କର ଯେଉଁ ଜବରଦଖଲ କରିଥିଲେ, ତାଙ୍କ ପାଇଁ ନୋଟିସ୍ ଆସିଥିଲା। ତିନିଥର ନୋଟିସ୍ ଆସିଲାଣି କୋର୍ଟ ତରଫରୁ, ତାର ତ କିଛି ଶୁଣାଣି ହେଉନାହିଁ, ତହସିଲଦାର ବି ଶୁଣୁନାହାନ୍ତି। ତାପରେ 30/1ରେ ଯେଉଁ ଲେଟର୍ ଖ ପଠାଇଥିଲେ, ପୁଣି ଦୋବାରା 1/8/2000 ସେଇ ଖ ଲେଟର୍ ପୁଣି ପଠାଇଛନ୍ତି। ଲାଷ୍ଟ ଗ ଲେଟର୍ ପଠାଇ ନାହାନ୍ତି। ତାର କ'ଣ ମତଲବ କ'ଣ ତାର କ'ଣ ତା ଚାଲିଛି, ଲାଞ୍ଚ ବ୍ୟବହାର କି ଆଉ କ'ଣ? ସେ କାହିଁ ଶୁଣୁନାହାନ୍ତି?
ମୋ ନାଁ ପ୍ରଦୀପ କୁମାର ସାହୁ, ଗ୍ରାମ ଚକମଧୁପୁର, ବାଜିପୁରା ପଞ୍ଚାୟତରୁ ମୁଁ ଆସିଛି। ଆମର 47 ଜଣଙ୍କ ନାଁରେ ଜବରଦଖଲ ନୋଟିସ୍ କରାଯାଇଥିଲା କୋର୍ଟ ତରଫରୁ। ତହସିଲଦାର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ ଗୋଟିଏ ନୋଟିସ୍ ବାରମ୍ବାର ଲଗାଉଛନ୍ତି। ତେଣୁ ଆମେ ଚାହୁଁଛୁ, ଏ ଲାଞ୍ଚ କାରବାର ହେଇକରି ତହସିଲଦାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତା ପ୍ରତି ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଯେଉଁମାନେ ଲାଞ୍ଚ ଖାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଯଦି ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ବାଧ୍ୟ ହୋଇ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବୁ ଆଉ।